ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ସିନ୍ଦୂର ଖେଳରେ ଦେଖିବେ ଜବରଦସ୍ତ ସିନ୍ ଅଛି। ରୋଶନୀ ଜାଣିଶୁଣି ମଲ୍ଲିକା ଆଉ ତାଙ୍କ ଚାମଚାମାନଙ୍କୁ ପଶୁ ଇଞ୍ଜେକ୍ସନ ଦେଇଦେବେ ଆଉ ପାଗଳଖାନାକୁ ପଠେଇଦେବେ। ଠିକ୍ ସେତିକି ବେଳେ ସମସ୍ତେ ପାଗଳଖାନା ଗାଡ଼ିରେ ବସିଥିବେ। ସେତିକି ବେଳେ ମେଘା ଆସି ଦେଖି ଅଂଶକୁ କହିବେ, "ଅଂଶ, ଇଏ ତ ପାଗଳଖାନା ଗାଡ଼ି।" ହେଲେ ଦର୍ଶକ ବନ୍ଧୁ, ଅଂଶ କ'ଣ ମଲ୍ଲିକା ଆଉ ତାଙ୍କ ଚାମଚାମାନଙ୍କୁ ପାଗଳଖାନାରୁ ଆଣିପାରିବେ କି? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଫ୍ରେଣ୍ଡସ୍, ରୋଶନୀର ଏସବୁ ପ୍ଲାନ୍ ଆଉ ଚାଲ ଅଂଶ କ'ଣ ଜାଣିପାରିବେ କି? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ରୋଶନୀ ଯାହା କଲେ ମଲ୍ଲିକା ଆଉ ତାଙ୍କ ଚାମଚାମାନଙ୍କ ସହିତ, ଏସବୁ କ'ଣ ଠିକ୍ କଲେ କି ଫ୍ରେଣ୍ଡସ୍? ଆପଣମାନଙ୍କୁ କ'ଣ ଲାଗୁଛି? ରୋଶନୀ କ'ଣ ପୂର୍ବର ଯାହା ସବୁ ଶତ୍ରୁତା ଥିଲା ତାକୁ କେନ୍ଦ୍ର କରି ଏସବୁ ରୋଶନୀ କ'ଣ ପ୍ରତିଶୋଧ ନେଉଛନ୍ତି କି ମଲ୍ଲିକା ଆଉ ତାଙ୍କ ପରିବାରଠୁ? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ସିନ୍ଦୂର ଖେଳ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।